ପିଲାମାନେ, ଆଜି ଆମେ 21ଟି ଜରୁରୀ ଇଂରାଜୀ ଶବ୍ଦର ଓଡ଼ିଆ ଅର୍ଥ ଜାଣିବା। ଚାଲ ଶୁରୁ କରିବା, ଆରମ୍ଭ କରିବା। ଲକି ବା ଫର୍ଚୁନେଟ୍ର ଅର୍ଥ ହେଉଛି ଭାଗ୍ୟବାନ। ଲକି ବା ଫର୍ଚୁନେଟ୍ର ଅର୍ଥ ଭାଗ୍ୟବାନ। ଅଗଲି, ଅଗଲି ଅର୍ଥ ଅସୁନ୍ଦର, ଯାହା ସୁନ୍ଦର ନୁହେଁ ତାକୁ ଅଗଲି କହନ୍ତି। ରିକ୍ୱେଷ୍ଟ, ରିକ୍ୱେଷ୍ଟ ଅର୍ଥ ଅନୁରୋଧ କରିବା ବା ଅନୁରୋଧ, ରିକ୍ୱେଷ୍ଟ ଅନୁରୋଧ। ପଙ୍କ୍ଚୁଆଲିଟି ମାନେ ସମୟାନୁବର୍ତ୍ତିତା, ଠିକ୍ ସମୟରେ ଠିକ୍ କାମ କରିବାକୁ ପଙ୍କ୍ଚୁଆଲିଟି କହନ୍ତି। ଏଇଟା ଗୋଟେ ଭଲ ଗୁଣ। ହ୍ୟୁମିଲିଟି ଅର୍ଥ ନମ୍ରତା, ତାକୁ ଡାଉନ୍ ଟୁ ଆର୍ଥ ବି କହନ୍ତି ଇଂରାଜୀରେ। ହ୍ୟୁମିଲିଟି ନମ୍ରତା। ଏଟିକେଟ୍, ଏଟିକେଟ୍ର ଅର୍ଥ ଶିଷ୍ଟାଚାର, ଶିଷ୍ଟାଚାରକୁ ଏଟିକେଟ୍ କହନ୍ତି। ମ୍ୟାନର୍, ମ୍ୟାନର୍କୁ ଆଚରଣ ବା ବ୍ୟବହାର କହନ୍ତି। ମ୍ୟାନର୍ ଆମେ କହନ୍ତି ମ୍ୟାନର୍ ଜଣା ନାହିଁ ମାନେ ବ୍ୟବହାର ଜଣା ନାହିଁ କେମିତି। ପୋଲାଇଟ୍, ପୋଲାଇଟ୍ ଅର୍ଥ ଭଦ୍ର, ପୋଲାଇଟ୍ ଅର୍ଥ ହେଉଛି ଭଦ୍ର। ରିଉଡ଼ ଅର୍ଥ ଅଭଦ୍ର, ଯିଏ ବ୍ୟବହାର କରି ଜାଣିନି ତାକୁ ଆମେ ରିଉଡ଼ କହିବା, ଅଭଦ୍ର, ରିଉଡ଼ ଅର୍ଥ ଅଭଦ୍ର। ଅଣ୍ଡରଷ୍ଟାଣ୍ଡ ମାନେ ବୁଝିବା ବା ବୁଝିପାରିବାକୁ ଅଣ୍ଡରଷ୍ଟାଣ୍ଡ କହନ୍ତି, ଅଣ୍ଡରଷ୍ଟାଣ୍ଡ। ମିସ୍ଅଣ୍ଡରଷ୍ଟାଣ୍ଡ, ମିସ୍ଅଣ୍ଡରଷ୍ଟାଣ୍ଡ ମାନେ ଭୁଲ ବୁଝିବା, ଭୁଲ ବୁଝିବାକୁ ଇଂରାଜୀରେ ମିସ୍ଅଣ୍ଡରଷ୍ଟାଣ୍ଡ କହନ୍ତି। ଟ୍ରୁଥ୍, TRUTH, truth ମାନେ ସତ୍ୟ। ପିଲାମାନେ, ଟ୍ରୁଥ୍ ମାନେ ହେଉଛି ସତ୍ୟ। ଲାଏ, LIE, ଲାଏ ମାନେ ମିଥ୍ୟା ବା ମିଛ କହିବା, ମିଥ୍ୟା ବା ମିଛ କହିବାକୁ ଲାଏ କହନ୍ତି। ଅନେଷ୍ଟି, HONESTY, honesty ମାନେ ସଚ୍ଚୋଟତା ବା ସାଧୁତା। ଅନଲକି ବା ଅନଫର୍ଚୁନେଟ୍କୁ ଦୁର୍ଭାଗ୍ୟପୂର୍ଣ୍ଣ କହନ୍ତି। ଅନଲକି ବା ଅନଫର୍ଚୁନେଟ୍କୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହନ୍ତି। ଏକ୍ସଲେଣ୍ଟ ମାନେ ଉତ୍କୃଷ୍ଟ, ଭାରି ଭଲ, ବହୁତ ଭଲକୁ ଏକ୍ସଲେଣ୍ଟ ବୋଲି କହନ୍ତି। ବ୍ୟୁଟିଫୁଲ୍ ମାନେ ସୁନ୍ଦର, ସୁନ୍ଦରକୁ ବ୍ୟୁଟିଫୁଲ୍ କହନ୍ତି। କ୍ରିଏଟିଭିଟି କି ସୃଜନଶୀଳତା କହନ୍ତି। କିଛି ନୂଆ ଜିନିଷ ତୁମେ ନିଜେ କ୍ରିଏଟ୍ କରିବ, ତାକୁ କୁହନ୍ତି ସୃଜନଶୀଳତା ବା କ୍ରିଏଟିଭିଟି। ସୁପର୍ବ, କିଛି ଗୋଟେ ଜିନିଷ ବହୁତ ଭଲ ହେଇଛି, ତାକୁ ଆମେ କ'ଣ କହିବା? ବହୁତ ସୁନ୍ଦର ହେଇଛି, ସୁପର୍ବ, ସୁପର୍ବ। ମାଇଣ୍ଡ ବ୍ଲୋଇଂ, ତାଠୁ ଅଧିକ ହେଇଛି, ମସ୍ତ ହେଇଛି, ଅତି ମନୋରମ ହେଇଛି, ଯେଉଁଟା ଆମେ କହନ୍ତି ଖୁସି ହେଇକି, ଅତୀବ ଖୁସି ହେଇ, ତାକୁ ମାଇଣ୍ଡ ବ୍ଲୋଇଂ ବୋଲି କହନ୍ତି। ଚିଟ୍ ମାନେ ହେଉଛି ପ୍ରତାରଣା ବା ଠକିବା, ଧୋକା ଦେବାକୁ ଚିଟ୍ ବୋଲି କହନ୍ତି। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ।